ପଢ଼ିବା 1B ପାଇଁ ଯେଉଁ ପାଠ ଅଛି, ପ୍ରଥମେ ଅଛି କୋଣ। କ'ଣ ଅଛି? କୋଣ। କ'ଣ ଅଛି? କୋଣ। ଏଇ ଯେଉଁ କୋଣ ବିଷୟରେ ଆଜି ପଢ଼ିବା। କହିଲା ତିନୋଟି ପୃଥକ ବିନ୍ଦୁ ABC। ଏଇଟା ଟିକେ ଧ୍ୟାନ ସେ ଦିଅ। ମାନେ ତିନିଟା ବିନ୍ଦୁ ଦେଖ, ABC ରଖାହେଇଛି କେମିତି, ଅଲଗା ଅଲଗା ଭାବରେ ରଖି ଏମିତି, ଗୋଟେ ଏ, ଗୋଟେ ବି, ଗୋଟେ ସି। ଯଦି ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ଯେତେବେଳେ ତିନିଟା ବିନ୍ଦୁ ଗୋଟେ ସରଳରେଖାରେ, ଏଠି କ'ଣ ତିନିଟା ବିନ୍ଦୁ ଗୋଟେ ସରଳରେଖାରେ ଅଛନ୍ତି କି? ନାହାନ୍ତି। ତେବେ BA ହେଲା ଏଇଭଳିଆ, ଆଉ BC ହେଲା ଏଇଭଳିଆ, ଠିକ୍ ନା ନାହିଁ? ରଶ୍ମି ଦ୍ୱୟର ସଂଯୋଗକୁ, ଏଇ ଦୁଇଟା ଯେତେବେଳେ ରଶ୍ମି BA ଆଉ BC ଯେତେବେଳେ ସଂଯୋଗ ଘଟିଲା, ୟୁନିୟନ୍ ହେଲା, ମିଶିଗଲା, ସେଇ ରଶ୍ମି ଦ୍ୱୟର ସଂଯୋଗକୁ ଗୋଟେ କୋଣ କୁହାଯାଏ। ଏଇଟା କ'ଣ ହେଲା? ଗୋଟେ କୋଣ ସୃଷ୍ଟି ହେଲା ନା? ତେଣୁ ଗୋଟେ କୋଣ ସୃଷ୍ଟି ହେବା ପାଇଁ କ'ଣ ଦରକାର? ତିନୋଟି ବିନ୍ଦୁ ଦରକାର। ସେ ତିନୋଟି ବିନ୍ଦୁ ଯେମିତି ଗୋଟେ ସରଳରେଖାରେ ରହିବେ ନାହିଁ। ଆଉ BA BC, ବି ବିନ୍ଦୁରୁ ଗୋଟେ ବିନ୍ଦୁରୁ ଦେଖ, ଗୋଟେ ବିନ୍ଦୁରୁ ଦୁଇଟା ରଶ୍ମି ବାହାରିଲା। ଏଇ ବି ବିନ୍ଦୁରୁ ଗୋଟେ ରଶ୍ମି ଆଣିକି ଗଲା, ଆଉ ଗୋଟେ ରଶ୍ମି ଅଲଗା ଯେକୌଣସି ଡିରେକ୍ସନରେ ଯିବ। ଯଦି ବିପରୀତ ଡିରେକ୍ସନରେ ପଳେଇବ ଏଇଟା, ତାହେଲେ ସରଳ ରେଖା ହେଇଯିବ। ବୁଝିପାରୁଛ ନା ନାହିଁ? କାଲି ବା କହିଥିଲି ଗୋଟେ ବିନ୍ଦୁରୁ ଏତେ ଗୋଟେ ରଶ୍ମି ଆଣିକି ବାହାରି, ଆଉ ଗୋଟେ ରଶ୍ମି ଆଣି ବିପରୀତ ଦିଗରେ ବାହାରି, ତେଣୁ ଏଇଟା କ'ଣ ହେଇଯିବ? ସରଳ ରେଖା। ତିନୋଟି ପୃଥକ ବିନ୍ଦୁ ABC, ବର୍ତ୍ତମାନ ତିନିଟା ବିନ୍ଦୁ ଥିଲା ABC, ଆଉ BA BC ର ସଂଯୋଗରେ ସୃଷ୍ଟି ହେଇଛି କ'ଣ ଆମର କୋଣ। ତାକୁ ଲେଖାଯିବ କେମିତି? ABC କୋଣ, ABC କୋଣ। ଏଇଟା ହେଉଛି କୋଣର ସାଙ୍କେତିକ ଚିହ୍ନ। କୋଣର ସାଙ୍କେତିକ ଚିହ୍ନ ଏଇଭଳିଆ, ଜାଣିଛ ତ? ବା ABC କୋଣ, ଯଦି ABC କୋଣ ବୋଲି ଲେଖିବେ ଏଇଟା ବି ଠିକ୍ ହେବ। ଏମିତି ସାଧାରଣତଃ କେହି ଲେଖନ୍ତିନି, ଲେଖନ୍ତି ନା? ତୁମେ ଦିଅ ABC କୋଣ, ଏତେ କଥା ଲେଖିବା ଅପେକ୍ଷା ABC କୋଣ ଚିହ୍ନ ଦେଇଦେବ, ABC କୋଣ ହେଇଗଲା। ବୁଝିଗଲା ନା ନାହିଁ? ଯଦି କୋଣ ଲେଖିବ ଚିହ୍ନ ଦେବନି, ଚିହ୍ନ ଦେବ ଯଦି କୋଣ ଲେଖିବ ନାହିଁ। ସିମ୍ପଲ୍ କଥା, ବୁଝିହେଲା? ତାପରେ ନେକ୍ସଟ, ତାପରେ ଆସିବ ଗୋଟେ କୋଣ ଗୋଟେ ସମତଳରେ, ଯେକୌଣସି ଗୋଟେ ସମତଳରେ ତିନିଟା ବିନ୍ଦୁକୁ ନେଇକି ଯଦି କୋଣଟା ସୃଷ୍ଟି ହେଉଛି, ଯେଉଁଟା ନୈକରେଖୀ ବିନ୍ଦୁ। ନୈକରେଖୀ ବିନ୍ଦୁ ଜାଣିଛ ତ? ଗୋଟେ ଅଣ ସରଳରେଖିକ ବିନ୍ଦୁ ଯେଉଁଟା କୁହାଯାଏ। ତିନୋଟି ବିନ୍ଦୁ ଯେତେବେଳେ ଗୋଟେ ସରଳରେଖା ନ ରହିବେ, ତା କ'ଣ କୁହାଯିବ? ନୈକରେଖୀ ବିନ୍ଦୁ। ଯଦି ଗୋଟେ ତିନିଟା ବିନ୍ଦୁ ଗୋଟେ ସମତଳ ରହିବେ, ତେବେ ଗୋଟେ କୋଣ ଯେତେବେଳେ ସୃଷ୍ଟି ହେବ, ସେଟା କେଉଁ ରହିବ? ସେ ସମତଳ ରହିବ ନା ରହିବନି? ରହିବ। ତେଣୁ ABC ମଧ୍ୟ, ABC କୋଣ ମଧ୍ୟ ଏହି ସମତଳରେ ଅବସ୍ଥିତ। ଯେଉଁ ଦୁଇଟା କୋଣ, ଗୋଟେ କୋଣ ସୃଷ୍ଟି ହେବା ପାଇଁ କେତେଟା ବାହୁ ଦରକାର କୁହ? ଗୋଟେ କୋଣ ସୃଷ୍ଟି ହେବା ପାଇଁ ମନେକର BAC, ABC, ଏଇଟା ଗୋଟେ କୋଣ। ତେଣୁ ଏଇ ଯେଉଁ BA ବାହୁଟା, BA ରଶ୍ମିଟାକୁ ଏଇଟା କ'ଣ କୁହାଯିବ? ବାହୁ ବୋଲି କୁହାଯିବ। ଏଇଟା ଗୋଟେ ବାହୁ, ଆଉ BC ରଶ୍ମିଟାକୁ ଏଇଟା ବି ଗୋଟେ କ'ଣ କୁହାଯିବ? ବାହୁ। ତେଣୁ ଗୋଟେ କୋଣରେ କେତେଟା ବାହୁ ଥିବ? ଦୁଇଟି। ବୁଝିହେଲା ତ? ବୁଝିହେଉଛି ନା? ଏଠି ଦେଇଛି AB ରଶ୍ମି, AC ରଶ୍ମି। AB ରଶ୍ମି ମାନେ ଏମିତି ଗଲା, ଆଉ ଗୋଟେ AC ରଶ୍ମି ଏମିତି ଆସିଲା। ତେଣୁ କୋଣ କ'ଣ ସୃଷ୍ଟି ହେଲା? BAC, ଠିକ୍ ନା ନାହିଁ? ଏଠି ଆମର ତ ବିରୁ ବାହାରିଥିଲା ଯେତେବେଳେ BA BC କୋଣ ହେଇଥିଲା କ'ଣ? ABC। ଏଠିରୁ AB ବାହାରିଲା ଗୋଟେ, AC ବାହାରିଲା, AB ଗୋଟେ, AC ଗୋଟେ। ତେଣୁ କୋଣ କ'ଣ ହେବ? କୋଣର ନାଁ କ'ଣ ଦେବା? BAC। କ'ଣ ଦେବା? BAC। ସେଭଳିଆ BABC, ଏଟା ତ BABC ଥିଲା, ଏଟା ହେଇଯିବ ABC। CBCA, ସେଭଳିଆ କ'ଣ କରିବ? CB ମନେକର ଏଇଟା, CA ମନେକର ଏଇଟା, ସରି CA। ତେଣୁ ଏଟା କ'ଣ ହେବ କୋଣ? BCA ବା ACB, ACB ବି କରିପାରିବ ନାଁଟା। ଏମିତି ଅଛି ଆଉ ସିମ୍ପଲ୍ କଥା, ବୁଝିହେଲା? ତାପରେ ଯିବା, ଗୋଟେ କୋଣର କେତେଟା ଶୀର୍ଷବିନ୍ଦୁ ରହିବ? ହଁ, ଗୋଟେ କୋଣର କେତେଟା ଶୀର୍ଷବିନ୍ଦୁ ରହିବ? ଗୋଟେ କୋଣର କେତେଟା ଶୀର୍ଷବିନ୍ଦୁ ରହେ? ଗୋଟେ କୋଣର ଶୀର୍ଷବିନ୍ଦୁ ଏଇଟା ବା ମନେକର ABC, ଏଇଟା ହେଉଛି ତା ଶୀର୍ଷବିନ୍ଦୁ। ଗୋଟେ କୋଣର ଶୀର୍ଷବିନ୍ଦୁ ସଂଖ୍ୟା କେତେଟା? ଗୋଟିଏ। ABCରେ କେତୋଟି ବାହୁ ଅଛନ୍ତି? ମାନେ ଗୋଟେ କୋଣରେ କେତେଟା ବାହୁ ରହିବ? ଦୁଇଟା। ସେମାନଙ୍କ ନାଁ ତ ଲେଖିପାରିବ। AB AC ପରସ୍ପର ବିପରୀତ ରଶ୍ମି ହେଲେ AB ଗୋଟେ ଆଉ AC ଗୋଟେ, ବୁଝିଲା ନା ନାହିଁ? ମନେକର A B, A B, A C ଏଣିକି ପଳେଇଲା ସି, ତେଣୁ ସରଳ ରେଖା କ'ଣ ହେବ? B C। ଏଇଟା ଯେତେବେଳେ ଦୁଇଟା ବିପରୀତ ରଶ୍ମି ସଂଯୋଗ କରିବେ, ସେତେବେଳେ କ'ଣ ସୃଷ୍ଟି ହେବ? ସରଳ ରେଖା। କହିଲା ଏ ବି ଏ ସିର ସଂଯୋଗରେ କ'ଣ ସୃଷ୍ଟି ହେବ? ସରଳ ରେଖା। ତାପରେ ହେଲା କୋଣର ଅନ୍ତର୍ଦେଶ, କୋଣର ବହିର୍ଦେଶ। କୋଣ ଆଗେ, କୋଣ ତ ବୁଝିଥିଲ ନା? ଆରେ, କୋଣ ବୁଝିପାରିଲେ ତ? ତାପରେ ହେଲା କୋଣର ଦେଖ, ଏ ଗୋଟେ କୋଣ କଟା ହେଇଛି, ଦେଖ, ଏମିତି ଗଲା, ଏମିତି ଗଲା, ଏଇଟା କୋଣ ନା? ଭଲସେ ବୁଝୁଥିବ, ଏଇଟା କୋଣ ନା ନାହିଁ? ନାମକରଣ କରାହେଇଛି ଦେଖ, ଗୋଟେ ଏ ବି, ଏଟା ବି, ଏଟା ସି। ତ ବହିରେ ଅଛି। କୋଣର ଅନ୍ତର୍ଦେଶ କ'ଣ କହୁଛି? ଯେଉଁ ସବୁ ବିନ୍ଦୁ, କ'ଣ ଲେଖା ହେଇଛି? ଯେଉଁ ସବୁ ବିନ୍ଦୁ ଉଭୟ ବିସିର ଏ ପାର୍ଶ୍ୱ, ମାନେ ବିସି ମାନେ ବିସି ରଶ୍ମି ଯେଉଁ ଆସିଛି, ଏଟା ବିସି, ବିସିର ଏ ପାର୍ଶ୍ୱ ମାନେ ଏପଟ ସାଇଡ଼୍, ଏ ମାନେ ଯେଉଁଠି ଏ ଲେଖା ହେଇଛି, ବିସିର ଏ ପାର୍ଶ୍ୱ ଆଉ ବି ଏର ସି ପାର୍ଶ୍ୱ। ବୁଝିପାରୁଛ ନା କ'ଣ କହୁଛି? କ'ଣ କହିଲା ଆଉ ଥରେ? ବିସିର ଏ ପାର୍ଶ୍ୱ, ବି ଏର ସି ପାର୍ଶ୍ୱ, ମାନେ ବି ଏ ରଶ୍ମିର ସି ପାର୍ଶ୍ୱ ଆଉ ବି ସି ରଶ୍ମିର ଏ ପାର୍ଶ୍ୱ, ମାନେ ୟାରି ଭିତରେ ଯେଉଁଗୁଡ଼ା ଯେଉଁ ବିନ୍ଦୁ ଗୁଡ଼ା ସବୁ ରହିଛି, ସବୁ ଗୁଡ଼ାକ କ'ଣ? ଏଇଟା ସବୁ କୋଣର ଅନ୍ତର୍ଦେଶ। ବୁଝିପାରିଲେ ନା ଏବେ? ବୁଝିହେଉଛି ତ? କୋଣର ଅନ୍ତର୍ଦେଶ ଆମେ ମୌଖିକ ଖାଲି କହିଦିଅନ୍ତି କ'ଣ? କୋଣର ଅନ୍ତର୍ଦେଶ ମାନେ ଭିତରେ, କୋଣର ବହିର୍ଦେଶ ମାନେ ବାହାରେ, ଉପରିସ୍ଥ ମାନେ ଉପରେ। ଏଇଟା ସିମ୍ପଲ୍ କଥା। ତାକୁ ଗୋଟେ ଜ୍ୟାମିତିକ ଭାଷାରେ ତାକୁ କହିବାକୁ ଯାଇଛି। କ'ଣ କହିଛି ନା, ବିସିର ଏ ପାର୍ଶ୍ୱ, ବି ଏର ସି ପାର୍ଶ୍ୱ ମଧ୍ୟରେ ଯେଉଁ ସବୁ ବିନ୍ଦୁ ଗୁଡ଼ା ରହୁଛନ୍ତି, ସେଟା ସବୁ କୋଣର ଅନ୍ତର୍ଦେଶ। ଲେଖା ହେଇଛି, ବିସିର ଏ ପାର୍ଶ୍ୱ, ବି ଏର ସି ପାର୍ଶ୍ୱରେ ଅବସ୍ଥିତ ଯେଉଁ ବିନ୍ଦୁ ଗୁଡ଼ାକ ସବୁ ରହିଛି, ସେଇ ବିନ୍ଦୁ ଗୁଡ଼ିକୁ ନେଇକି କୋଣର ଅନ୍ତର୍ଦେଶ ଗଠିତ। ବୁଝିଲା ନା ନାହିଁ? ବୁଝିହେଲା ତ? ଯେଉଁଗୁଡ଼ା ସବୁ ଅନ୍ତର୍ଦେଶ ନାହାନ୍ତି, ଯେଉଁ ବିନ୍ଦୁ ଗୁଡ଼ାକ ବହିର୍ଦେଶ। ଉଲ୍ଟା କହିଦେବ, ବିସିର ଏ ପାର୍ଶ୍ୱ, ବି ଏର ସି ପାର୍ଶ୍ୱରେ ଯେଉଁ ବିନ୍ଦୁ ଗୁଡ଼ାକ ନାହାନ୍ତି, ଯେ ଅଛନ୍ତି ସେ ହେଲା ଅନ୍ତର୍ଦେଶ, ଯେଉଁଗୁଡ଼ା ନାହାନ୍ତି ମାନେ ବାହାରେ ଅଛନ୍ତି ସେଗୁଡ଼ା ସବୁ, ତା କ'ଣ କୁହାଯିବ? କୋଣର ବହିର୍ଦେଶ। କୋଣର ବହିର୍ଦେଶ। ଓକେ, କ'ଣ କୁହାଯିବ? କୋଣର ବହିର୍ଦେଶ। ଏ ଲେଖା ହେଇଛି ଏଠି, ନାହାନ୍ତି, ବି ଏ ବା ବି ସି ରଶ୍ମିରେ ନାହାନ୍ତି, ମାନେ ରଶ୍ମି ଉପରେ ବି ନଥିବେ। ହଁ, ରଶ୍ମି ଉପରେ ଯେଉଁଗୁଡ଼ା ରହିବ ଉପରିସ୍ଥ କୁହାଯିବ। ମନେ ରଖୁଥିବ, ଯେଉଁ କୋଣ ଲେଖା ହେଇଛି, ଯେଉଁ କୋଣ ଆମର କଟା ହେଲା, ଏଇଟା ଗୋଟେ କୋଣ ଯେତେବେଳେ କଟା ହେଉଛି, ସେଟା ତ ଖାଇଲାଣି। ଯେତେବେଳେ ଗୋଟେ କୋଣ କଟା ହେଉଛି, ଏ ଯେଉଁ ଲେଖା ହେଲା ଯେମିତି ବି ଏ ବି ସି, ବିସିର ଏ ପାର୍ଶ୍ୱ, ବି ଏର ସି ପାର୍ଶ୍ୱ, ଏଇ ଭିତରେ ଯେଉଁ ବିନ୍ଦୁଟା ରହିବ ତାକୁ କ'ଣ କୁହାଯିବ? କୋଣର ଅନ୍ତର୍ଦେଶ। ଆଉ ଯେଉଁ ବିନ୍ଦୁଗୁଡ଼ା ସେଇ ବି ଏର ସି ପାର୍ଶ୍ୱ, ବି ସିର ଏ ପାର୍ଶ୍ୱ ନଥିବେ କି ବି ସି ଉପରେ ନଥିବେ କି ବି ଏ ରଶ୍ମି ଉପରେ ନଥିବେ, ତା କ'ଣ କୁହାଯିବ? ଏଠି ନଥିବ କି ଉପରେ ବି ନଥିବ, ତାହେଲେ ସେଟା କେଉଁଠି ରହିବ? ତାହେଲେ ବାହାରେ। ସିମ୍ପଲ୍ କଥା, ସେଇ କଥା ଲେଖା ହେଇଛି। ଆଉ ଆଚ୍ଛା, କହିଲା କୋଣର ଗୋଟେ କୋଣ ଯଦି କାଟିଦେବା, ଭଲସେ ବୁଝୁଥିବ, କାଲି ଆମେ ଉତ୍ତଳ ସେଟ୍ କଥା କହିସାରିଛେ ଅଲରେଡ଼ି, ବୁଝିସାରିଛ ତ ଉତ୍ତଳ ସେଟ୍? ଯଦି ଗୋଟେ କୋଣ କଟାଯାଏ, କୋଣର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍ ହେବ କି? ଭଲସେ ଚିନ୍ତା କର। ମାନେ ଉତ୍ତଳ ସେଟ୍ ହେଲା ତା ଭିତରେ ଦୁଇଟା ବିନ୍ଦୁ ନେବ, ଯେକୌଣସି ଦୁଇଟା ବିନ୍ଦୁ ନେଇ ଯୋଡ଼ିବ, ଗୋଟେ ରେଖାଖଣ୍ଡ ପାଇବ। ସେ ରେଖାଖଣ୍ଡଟା ସେଇ ଚିତ୍ର ଭିତରେ ରହୁଥିବା ଦରକାର, ଚିତ୍ର ବାହାରକୁ ଆସୁନଥିବା ଦରକାର। ଯଦି ଏଇଟା କୋଣ ହେଲା, କୋଣର ଏଇଟା ତାର ଅନ୍ତର୍ଦେଶ, ଏଇଟା ସବୁ ଅନ୍ତର୍ଦେଶରେ ବହୁତ ସାରା ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଅଛି। ଯେକୌଣସି ଦୁଇଟା ବିନ୍ଦୁ, ମନେକର ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ, ଏ ବିନ୍ଦୁ, ବି ବିନ୍ଦୁ, ତାକୁ ଯୋଡ଼ିଦେଲ, ସେଟା କ'ଣ କୋଣ ଭିତରେ ରହୁନି କି? ତେଣୁ କୋଣର ଅନ୍ତର୍ଦେଶ ଗୋଟେ କ'ଣ? ଉତ୍ତଳ ସେଟ୍। ଯଦି ବହିର୍ଦେଶ କଥା କହିବା, ଉତ୍ତଳ ସେଟ୍ ହେବ କି? ହେବନି, କାରଣ ଏଠୁ ଗୋଟେ ବିନ୍ଦୁ ନେଇକି ଏଠୁ ଗୋଟେ ବିନ୍ଦୁ ନେଇକି ତାକୁ ଯଦି ରେଖାଖଣ୍ଡ ମାରିବା, ତ ଭିତରକୁ ପଳେଇ ଆସୁଛି ନା। କୋଣର ବହିର୍ଦେଶ ଗୋଟେ ଉତ୍ତଳ ସେଟ୍ ନୁହେଁ, କିନ୍ତୁ କୋଣର ଅନ୍ତର୍ଦେଶଟା ଗୋଟେ ଉତ୍ତଳ ସେଟ୍। ବୁଝିହେଲା ତ ଏବେ? ବୁଝି ହେଉଛି ନା? କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶ ନୁହେଁ। ଲେଖିଦେଇଛି, ଲେଖିଛି ନା ନାଇଁ? ଲେଖିଛି ନା? କୋଣର ବହିର୍ଦେଶ ନୁହେଁ କହିଛି। ଅନ୍ତର୍ଦେଶଟା ଏକ ଉତ୍ତଳ ସେଟ୍, କିନ୍ତୁ ବହିର୍ଦେଶଟା ଉତ୍ତଳ ସେଟ୍ ନୁହେଁ।
ଆଚ୍ଛା, ତାପରେ କହିଲା କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ଗୋଟେ କୋଣ ନିଜେ ଉତ୍ତଳ ସେଟ୍ ନୁହେଁ, କ'ଣ ପାଇଁ କୁହାହେଇଛି? ଗୋଟେ କୋଣ ହେଲା, ସେ କହୁଛି ଗୋଟେ କୋଣ ନିଜେ ଉତ୍ତଳ ସେଟ୍ ନୁହେଁ। ଏ ଅର୍ଥ କ'ଣ? କ'ଣ ଭାବୁଛ କୁହ? କେମିତି ଚିତ୍ର ଦ୍ୱାରା ହେବ? ଯେ ଗୋଟେ କୋଣ ଗୋଟେ ନିଜେ ଉତ୍ତଳ ସେଟ୍ ନୁହେଁ ମାନେ କ'ଣ? ଉପରିସ୍ଥ ଯେକୌଣସି ଦୁଇଟା ବିନ୍ଦୁ ନେଲେ ହେବନି ନା? ହଁ, ଉପରିସ୍ଥ ଏତେ ଦୁଇଟା ନେବା ବିନ୍ଦୁ, ସେଇଟା ଭିତରକୁ ପଳେଇ ଆସୁଛି, ନୁହେଁ କି? କୋଣ ଗୋଟେ ଉତ୍ତଳ ସେଟ୍ ନୁହେଁ। ତାପରେ ଏଠିକା ପଳେଇ ଆସ। ଏଠି ଗୋଟେ କୋଣ ଅଛି, ୟା ଭିତରେ ଅନ୍ତର୍ଦେଶ କେଉଁଟା? ଅନ୍ତର୍ଦେଶରେ ଥିବା ବିନ୍ଦୁ, ବହିର୍ଦେଶ ବିନ୍ଦୁ, ଉପରିସ୍ଥ ବିନ୍ଦୁ କରିପାରିବନି ନା? ତେଣୁ ଏଇ ଯେଉଁ STUR, ଏଇଟା କ'ଣ? STUR, ଏଇଟା ହେଲା କୋଣ ABC। STURଟା କ'ଣ? ଅନ୍ତର୍ଦେଶ। କ୍ୟୁଟା, ପିଟା, ଏଇଟା କ'ଣ? ବହିର୍ଦେଶ। ଆଉ ଉପରିସ୍ଥ କିଏ ହେବ? ଏ ହେଇପାରିବ, ଭି ହେଇପାରିବ, ବି ହେଇପାରିବ, ସି ବି ହେଇପାରିବ, ଠିକ୍ ନା ନାହିଁ? ସେ ଶୀର୍ଷ ବିନ୍ଦୁ ବି ଗୋଟେ ଗୋଟେ କ'ଣ ହେଇପାରିବ? କ'ଣ ହେବ କୁହନୁ? ଉପରିସ୍ଥ। ଏ ବି ବି ଗୋଟେ ଉପରିସ୍ଥ। ସେ ଯେଉଁ ଏ ବି ହେଇପାରିବ, ସି ବି ହେଇପାରିବ। ଏଠି ତ ଭି ଦେଇଛି, ଏଇଟା ହେଲା ଉପରିସ୍ଥ। ବୁଝିଲା ନା? ସିମ୍ପଲ୍ କଥା। ଏଇଠି ଲେଖିଦେଇ, ଲେଖିବା ପାଇଁ କହିଛି, ଲେଖିବ। ତାପରେ ହେଲା କୋଣର ମାପ, ମେଜର ଅଫ୍ ଏନ୍ ଆଙ୍ଗେଲ୍। କୋଣକୁ ଆଙ୍ଗେଲ୍ ବୋଲି କୁହାଯାଏ। ଇଂଲିଶ ଟର୍ମ ବି ବେଳେବେଳେ ମନେ ରଖୁଥିବ ରେ। ଆଙ୍ଗେଲ୍ କ'ଣ କୁହାଯାଏ? ଆଙ୍ଗେଲ୍। ଆଙ୍ଗେଲ୍ ମାନେ କୋଣ। ଏଇ ଲେଖା ହେଇଛି ଦେଖ, କୋଣର ମାପ, ମେଜର ଅଫ୍ ଏନ୍ ଆଙ୍ଗେଲ୍। ସେଇଥିପାଇଁ ଯେତେବେଳେ କୋଣ ଗୋଟେ ଲେଖିଲା ବେଳେ ଏମ୍ ବୋଲି ଲେଖାଯାଏ, ମନେ ରଖୁଥିବ। ଏଇ ଯେଉଁ ଏମ୍ ଶବ୍ଦଟା, ଏମ୍ ଫର୍ କ'ଣ? ଏଇ ଏମ୍ ଫର୍ କ'ଣ କହିଲି? ମେଜର। M for measure. ମନେକର ଆମେ ଲେଖିଲା ବେଳେ ସାଧାରଣତଃ କେହି ଲେଖନ୍ତିନି, ମ୍ୟାକ୍ସିମମ୍ ପିଲା ଲେଖନ୍ତିନି, ବହୁତ ସାରା ପିଲା ତ ଲେଖନ୍ତିନି, ମାନେ ପାଖାପାଖି 99% ପିଲା ବି ଲେଖୁନଥିବେ। କ'ଣ ଲେଖୁନଥିବେ? ମନେକର ଲେଖିଲେ ABC କୋଣ ହେଲା 60 ଡିଗ୍ରୀ, କେହି ଏମ୍ ବୋଲି ଲେଖନ୍ତି ନା? ଏଠି ଲେଖନ୍ତି ନାହିଁ। ସେ କହୁଛି ABC କୋଣର ପରିମାଣଟା ହେଲା କେତେ? 60 ଡିଗ୍ରୀ। ସେ ଏମ୍ ମାନେ ତାର ମାପଟା, ମାପକୁ ବୁଝାଉଛି। ସେଥିପାଇଁ ଏମିତି ବି ଲେଖିପାରିବ। ଗୋଟେ କୋଣକୁ ଯେତେବେଳେ ଦର୍ଶେଇବ, ଏଇଭଳିଆ ଟାଇପ୍ର ବି ଲେଖାଯାଇପାରିବ। ବୁଝିପାରିଲ ନା ଏବେ କ'ଣ କହିଲି? ଯେକୌଣସି କୋଣ ଲେଖିବ, ଏଇଭଳିଆ ଦେଇକି ଲେଖିବ, ଏମ୍ ବୋଲି ଲେଖିକି କରିପାରିବ। ସିମ୍ପଲ୍ କଥା। ବୁଝିହେଲା ଏତିକି କଥା? ଚାଲ, ଏଇଟା ତ ସବୁ ଜାଣିଥିବ। ଏଇଟା କ'ଣ କୁହାଯାଏ? କମ୍ପାସ। ଏଇଟା କମ୍ପାସ। ସେ କହୁଛି କମ୍ପାସ। ନିଦ ଛାଡ଼ି ନାହିଁ, କାରଣ ନିଦ ଛାଡ଼ି ନାହିଁ ଏପର୍ଯ୍ୟନ୍ତ। ସେ କହୁଛି ପାଠ ପଢ଼ି। ଏଇଟା କହୁଛି କମ୍ପାସ। ମୁଁ କହିଦେନି କମ୍ପାସ, ସେ କହୁଛି ଏଇଟା କମ୍ପାସ। କ'ଣ କୁହାଯାଏ ଏଇଟା? ପ୍ରଟ୍ରାକ୍ଟର। ଏଇ ଲେଖା ହେଇଛି। ତେଣୁ ଏଇ ପ୍ରଟ୍ରାକ୍ଟର ସାହାଯ୍ୟରେ ମୁଁ କହିଥିଲି ଆଗରୁ, ସପ୍ତମ ଶ୍ରେଣୀର ବି କୁହାହେଇଛି ଅଲରେଡ଼ି, ପ୍ରଟ୍ରାକ୍ଟର ସାହାଯ୍ୟରେ ଆମେ କୋଣର ମାପ କରିପାରିବା। ମାପିଲା ବେଳେ ଯେଉଁ ରେଖାଖଣ୍ଡଟା ନେବା, ମନେକର ରେଖାଖଣ୍ଡର ଏଇଟା ରେଖାଖଣ୍ଡ ହେଲେ ତାର ବାମ କେଉଁଟା? ଆମ ବାମ ହାତ ପାର୍ଶ୍ୱରେ ଯେଉଁଟା ରହୁଥିବ, ତାର ବାମ। ରେଖାଖଣ୍ଡର କେତେଟା ପାର୍ଶ୍ୱ ରହିଥିବ? ଦୁଇଟି, ଗୋଟେ ବାମ ଆଉ ଗୋଟେ ଡାହାଣ। ମନେକର ଏଇ ବାମ ପଟରେ କୋଣ ସୃଷ୍ଟି ହେଇଛି, ପ୍ରଟ୍ରାକ୍ଟର ଯେତେବେଳେ ପଡ଼ିବ, ଏଇ ପ୍ରଟ୍ରାକ୍ଟର ନେଇକି ଯେତେବେଳେ ଏଇଠି ଏଇ କୋଣଟା ମାପିବା, କେମିତି ପକେଇବା? ପ୍ରଟ୍ରାକ୍ଟର ନେଇକି ପୁରା ପକେଇଦେବ, ଏଇ ମଝି ବିନ୍ଦୁରେ ଆଣିକି ଏଇ ବିନ୍ଦୁ ସହିତ ପୁରା ମ୍ୟାଚ୍ କରିବ, ଏଇ ଗାରଟାକୁ ଏଇ ଗାର ସହିତ ପୁରା ମ୍ୟାଚ୍ କରିବ, ଠିକ୍ ନା ନାହିଁ? ଆଉ ପ୍ରଟ୍ରାକ୍ଟର ଦେଖ, ଏଠି ଶୂନ ଲେଖା ହେଇଛି, ଏଠି ଶୂନ ଲେଖା ହେଇଛି, ଏଠି 180 ଲେଖା ହେଇଛି, ଏଠି ବି 180 ଲେଖା ହେଇଛି। ତେଣୁ କେଉଁ ଶୂନରୁ ଯିବା? ରେଖାଖଣ୍ଡର ଯେତେବେଳେ ବାମ ପଟେ ପ୍ରଟ୍ରାକ୍ଟର ପକେଇବ, କେଉଁ ପଟରୁ ଯିବ? ଡାହାଣ ପଟ ଶୂନରୁ ଯିବ, ଡାହାଣ ପଟ ଶୂନରୁ ଯିବ। ବୁଝିଲା ନା ନାହିଁ? ମନେକର ଏଇଟା 30 ଡିଗ୍ରୀ, କେମିତି ହେବ ନା ପ୍ରଟ୍ରାକ୍ଟର ନେଇକି ଥୋଇଦେଲ, ପୁରା ଯେମିତି ପକେଇବା କଥା ପକେଇଦେଲ। ପକେଇ ସାରିଲା ପରେ ଡାହାଣ ପଟୁ ଶୂନ, 10, 20, 30। ଦେଖ, ଏଇ 30 ଏମିତି ହେଲା, ହେଇଛି ନା ନାହିଁ? ତେଣୁ ଏଇଟା ଦେଖ, ଏଇଟା ହେଲା 30 ଡିଗ୍ରୀ। ରେଖାଖଣ୍ଡର ମନେ ରଖିବ, ସିମ୍ପଲ୍ କଥା, ରେଖାଖଣ୍ଡର ବାମ ପଟେ ପ୍ରଟ୍ରାକ୍ଟର ପକେଇଲେ ପ୍ରଟ୍ରାକ୍ଟର ଡାହାଣ ପଟେ ଶୂନରୁ ଯିବ। ଆଉ ରେଖାଖଣ୍ଡର ଡାହାଣ ପଟେ ଯେତେବେଳେ ପ୍ରଟ୍ରାକ୍ଟର ଏଇଠି ପକେଇବ, ପ୍ରଟ୍ରାକ୍ଟର ବାମ ପଟ ଶୂନରୁ ଯିବ। ବୁଝିଲା ନା? ମାପିଲା ବେଳେ ଏଇଟା ସିମ୍ପଲ୍ କଥା, ଏଇଟା ମନେ ରଖିବ। ତାପରେ ଯିବା। କୋଣର ଡିଗ୍ରୀ ପରିମାପ। ଏଇ ଯେଉଁ ଲେଖା ହେଇଛି କୋଣର ଡିଗ୍ରୀ ପରିମାପ, କ'ଣ ଲେଖା ହେଇଛି? 0 ଡିଗ୍ରୀରୁ ବଡ଼, 180 ଡିଗ୍ରୀରୁ ସାନ ବୋଲି ସ୍ୱୀକାର କଲେ ଗୋଟେ କୋଣର ପରିମାଣକୁ, ସେଇ ଲବ୍ଧ ପରିମାଣକୁ କୋଣର କ'ଣ କୁହାଯିବ? ଡିଗ୍ରୀ ପରିମାପ ବୋଲି କୁହାଯାଏ। ମାନେ ଶୂନରୁ ଅଧିକ, 180ରୁ କମ୍, ତାକୁ କୁହାଯିବ କୋଣର ଡିଗ୍ରୀ ମାପ। ସମ୍ପୃକ୍ତ ପ୍ରଟ୍ରାକ୍ଟରକୁ ଡିଗ୍ରୀ ପ୍ରଟ୍ରାକ୍ଟର ବୋଲି କୁହାଯାଏ। ଏଇଟା ସର୍ଟ ଟାଇମ୍ ମନେ ରଖୁଥିବ ବି। ଆମର ଯେଉଁ ପ୍ରଟ୍ରାକ୍ଟରଟା କ'ଣ କୁହାଯିବ? ଡିଗ୍ରୀ ପ୍ରଟ୍ରାକ୍ଟର ବୋଲି କୁହାଯାଏ। ଏହି ପ୍ରଟ୍ରାକ୍ଟରରେ ଏବିସିର ପରିମାଣ ଏକ୍ସ ହେଲେ ଆମେ ଲେଖୁଛେ ଏବିସିର ପରିମାଣ ଏକ୍ସ ଡିଗ୍ରୀ, ଅର୍ଥାତ୍ ଏବିସିର ମାପ ଏକ୍ସ ଡିଗ୍ରୀ। ଡିଗ୍ରୀ ଏକକୁ ଆହୁରି କ୍ଷୁଦ୍ର ଏକରେ ପ୍ରକାଶ କରାଯାଇପାରିବ। ହଁ, 1 ଡିଗ୍ରୀ ଯେ କେତେ ମିନିଟ୍? 1 ଡିଗ୍ରୀ ଯେ 60 ମିନିଟ୍। ଦେଖ, 1 ଡିଗ୍ରୀ ଯେ କେତେ ମିନିଟ୍? 1 ଡିଗ୍ରୀ ଯେ 60 ମିନିଟ୍। ଆଉ କେତେବେଳେ କ୍ଲାସ୍ରେ ଆମେ ବୁଝେଇବା 1 ଡିଗ୍ରୀ 60 ମିନିଟ୍ କେମିତି ହେଲା। ହେଲା, ପରେ କେତେବେଳେ ବୁଝେଇବି, ପୁରା ଗୋଟେ କ୍ଲାସ୍ ନେବା, 1 ଡିଗ୍ରୀ ଯେ 60 ମିନିଟ୍ କେମିତି ହେଲା। ଆଉ 1 ମିନିଟ୍ ଯେ କେତେ ସେକେଣ୍ଡ ଏଟା ଜାଣିଛ ତ? 60 ସେକେଣ୍ଡ। 1 ଡିଗ୍ରୀ ଯେ 60 ମିନିଟ୍ ଏଟା ଲେଖାଯିବ କେମିତି? 1 ଡିଗ୍ରୀ ଯେ 60 ମିନିଟ୍ ଏଇଭଳିଆ ଲେଖାଯିବ। ମିନିଟ୍କୁ ଗୋଟେ ଗାର, ଆଉ 1 ମିନିଟ୍ ଯେ ମିନିଟ୍ଟା ଗୋଟେ ଗାର, ବୁଝିଗଲା ନା ଏବେ? ଗୋଟେ 1 ଡିଗ୍ରୀ ଯେ 60 ମିନିଟ୍, ମିନିଟ୍ ମାନେ ଗୋଟେ ଗାର। ଏତେ ଏଠି ଗୋଟେ ପାର ଗୋଟେ ଗାର ପଡ଼ିଲା ମାନେ ଏଟା 1 ମିନିଟ୍। 1 ମିନିଟ୍ ଯେ କେତେ ସେକେଣ୍ଡ? 60 ସେକେଣ୍ଡ। ବସ୍, ବୁଝିହେଲା ଏତିକି? ଆଉ ଗୋଟେ ଏଠି କ'ଣ ଦେଇଛି? କୋଣ ପରିମାଣକୁ ଜିରୋରୁ ବଡ଼ ପାଇ, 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 ପାଇ ସପ୍ତମ ପଢ଼ିଥିଲେ, ମନେ ଅଛି ନା? ବୃତ୍ତର ପରିଧି, ବୃତ୍ତର ପରିଧି ହେଲା 2 ପାଇ ଆର୍। ପାଇର ମୂଲ୍ୟ ସବୁ ବିଭିନ୍ନ ପ୍ରକାର ଯେଉଁ ଆର୍କିମିଡ଼ିସ୍ ସେ କ'ଣ ସବୁ ଦେଇଥିଲେ ସବୁ। କୋଣ ପରିମାଣକୁ ଜିରୋରୁ ବଡ଼, ପାଇରୁ ସାନ ବୋଲି ସ୍ୱୀକାର ହେଲେ ଲବ୍ଧ ପରିମାଣକୁ ରେଡ଼ିଆନ ମାପ ବୋଲି କୁହାଯାଏ। ଇଏ ସବୁ ମନେ ରଖିବ ବାବା। ରେଡ଼ିଆନ ମାପ କାହାକୁ କୁହାଯାଏ? ଶୂନରୁ ବଡ଼ ଆଉ କାଠାରୁ ସାନ ହେବ? ପାଇରୁ ସାନ ବୋଲି ସ୍ୱୀକାର ହେଲେ କୋଣର ପରିମାଣକୁ ତାକୁ କ'ଣ କୁହାଯିବ? ରେଡ଼ିଆନ ମାପ କୁହାଯିବ। ଏଟା ବି ମନେ ରଖିବ, ପାଇ ରେଡ଼ିଆନ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ଏକୁ ବି କ୍ଲାସ୍ ଗୋଟେ ନେବା, ଇଏ ବି ଗୋଟେ ଭଲସେ ଗୋଟେ କ୍ଲାସ୍ ହେବ। ହେଲା, ପାଇ ରେଡ଼ିଆନ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ଦେଖ, ଏମିତି କ୍ୱେଶ୍ଚନ୍ ଆସେ, ବଙ୍କେଇକି କ୍ୱେଶ୍ଚନ୍ ଆସେ। କ'ଣ ଆନ୍ସର ତୁମର ଏତେ କ୍ରିଟିକାଲ କରିବନି, ଏଇ ଜିନିଷଟାକୁ ପୁରା ଥୋଇଦେବ। ମନେକର କହିଥିବ ପାଇ ରେଡ଼ିଆନ ଯେ କେତେ ଡିଗ୍ରୀ, ତୁମେ କ'ଣ କହିବ? 180 ଡିଗ୍ରୀ ଯେ କେତେ ରେଡ଼ିଆନ? ପାଇ ରେଡ଼ିଆନ। 90 ଡିଗ୍ରୀ ଯେ କେତେ ରେଡ଼ିଆନ? ପାଇ ରେଡ଼ିଆନ ଯେ 180 ଡିଗ୍ରୀ, 180ର ଅଧା ହେଲା 90, ତେଣୁ ଏଟା ପାଇ ବାଇ 2 ହେଇଯିବ ନା ନାଇଁ? ପାଇ ବାଇ 2 ରେଡ଼ିଆନ। ବୁଝିଲା ନା ଏବେ? ମନେକର କହିଲା 90 ଡିଗ୍ରୀ ଯେ କେତେ ରେଡ଼ିଆନ ହେବ? ପାଇ ବାଇ 2 ରେଡ଼ିଆନ। ବା ପାଇ ବାଇ 2 ରେଡ଼ିଆନ ଯେ କେତେ ଡିଗ୍ରୀ? 90 ହେଲା। ବୁଲେଇକି ପ୍ରଶ୍ନ ସବୁବେଳେ ଆସିବ, ସବୁବେଳେ ମନେ ରଖୁଥିବ। 2 ପାଇ ଯେ କେତେ, 2 ପାଇ ରେଡ଼ିଆନ ଯେ କେତେ ଡିଗ୍ରୀ? 360 ହେବ। ଏଇଠି ବୁଲେଇକି ପ୍ରଶ୍ନ ପଚାରିବେ, ମନେ ରଖୁଥିବ, ମୁଁ କହିଦେଲି ଆଗତୁରା। କୋଣର ସମଦ୍ୱିଖଣ୍ଡକ, କୋଣର ସମଦ୍ୱିଖଣ୍ଡ ଜାଣିଛ ତ? ଏଇଟା ଯଦି କୋଣ ହେଲା, ଦେଖ, ଏଇଟା ଯଦି ଗୋଟେ କୋଣ ହୁଏ, ଏଇଟା ତାର କ'ଣ କୋଣର ସମଦ୍ୱିଖଣ୍ଡକ। ଯିଏ କୋଣକୁ ସମାନ ଦ୍ୱିଭାଗ କରିଦେବ, ପୁରା ସମାନ ଦ୍ୱିଭାଗ କରୁଥିବ ଯିଏ, ସେ ହେଲା ସମଦ୍ୱିଖଣ୍ଡକ। ତେଣୁ ଏଠି ହେଲା ବି, ଏ ଯେଉଁ ଲେଖା ହେଇଛି ବି, ଏଠି ଲେଖା ହେଇଛି ପି। ଏଇ ବି ପି ଯେଉଁଟା, ଏଟା ହେଉଛି କ'ଣ? ଏ ବି ସି କୋଣକୁ ସମଦ୍ୱିଖଣ୍ଡ କରୁଛି, ବା ବିପିଟା ହେଲା ଗୋଟେ ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ କ'ଣ ଜାଣି ହେଲା ନା ନାହିଁ? ବୁଝିପାରିଲେ ନା? ଆଚ୍ଛା, ମାନେ ମୋତେ କୁହନ୍ତୁ ଦେଖିବା, ଯଦି ଏଇଟା ସମଦ୍ୱିଖଣ୍ଡକ ହେଲା, PBC, PBC ଏ କୋଣଟା କେତେ ହେବ ନା ଏ ବି ସି କୋଣର ଅଧା ହେବ, ଠିକ୍ ନା ନାହିଁ? ତେଣୁ କ'ଣ ଲେଖିପାରିବ? ଏ ବି ସି କୋଣର ଅଧା। ଜାଣିପାରିଲେ ନା? PBC କୋଣଟା ସେଭଳିଆ ଏ ବି ପି କୋଣଟା ଏ ବି ସି କୋଣର ବି ଅଧା, ବୁଝିହେଉନି କି? PBC କୋଣଟା ଏ ବି ସି କୋଣର ଅଧା ହେଇପାରିବ, ଏ ବି ପି କୋଣଟା ବି ଏପାଖ ସାଇଡ଼ଟା ଏଇଟା, ଏଟା ବି ଟୋଟାଲ୍ ଏ ବି ସିର ଅଧା ବି ହେଇପାରିବ। ଜାଣିହେଲା ତ? ଏ ଲେଖା ହେଇଛି ଏଠି ଏ ବି ସିର ଅଧା, ଜାଣିହେଲା ନା? ତାପରେ ବିଭିନ୍ନ ପ୍ରକାର କୋଣ ସବୁ ଅଛି। ପରିମାଣ ଭେଦରେ କୋଣର ପ୍ରକାର ଭେଦ, ଗୋଟେ ହେଲା ସୂକ୍ଷ୍ମ କୋଣ, ଆଉ ଗୋଟେ ହେଲା ସମକୋଣ, ଆଉ ଗୋଟେ ସ୍ଥୂଳ କୋଣ। ଏଟା ତ ଜାଣିଛ ଅଲରେଡ଼ି। ସମକୋଣ କାହା କୁହାଯିବ କହ? ଯେଉଁ କୋଣର ପରିମାଣ ପୁରା ପରଫେକ୍ଟ 90 ଡିଗ୍ରୀ ହେଉଥିବ, ପୁରା 90 ହେଲେ ତାକୁ କ'ଣ କୁହାଯିବ? ସମକୋଣ।
ଶୂନରୁ ଅଧିକ 90ରୁ କମ୍ ସୂକ୍ଷ୍ମ କୋଣ। ସୂକ୍ଷ୍ମ ମାନେ ଛୋଟ କୋଣ, ଆଉ 90ରୁ ଅଧିକ 180ରୁ କମ୍ ହେଲେ ସ୍ଥୂଳ କୋଣ ବୋଲି କୁହାଯିବ। ଗଲା, ଏତିକି ଗଲା। ଏଇଟା ସୂକ୍ଷ୍ମ, ଏଇଟା ସ୍ଥୂଳ, ଏଇଟା ସମ। ଏଇଟା କ'ଣ ସୂକ୍ଷ୍ମ, ଏଇଟା କ'ଣ ସୂକ୍ଷ୍ମ। ଦୁଇଟି କୋଣର ଏଟା ବି ଜାଣିଛ, ବସ। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେଥିରେ କୋଣ ପରସ୍ପର କ'ଣ ହେବ? ଅନୁପୂରକ, ପରସ୍ପର ଅନୁପୂରକ। ଦୁଇଟି କୋଣର ପରିମାଣ ସମଷ୍ଟି ଯେତେବେଳେ 90 ହେଇଯିବ, ମନେକର ଗୋଟେ କୋଣ ଅଛି, ଭଲସେ ବୁଝୁଥିବ, ଗୋଟେ କୋଣ ମନେକର 60, ଆଉ ଗୋଟେ ମନେକର ଗୋଟେ କୋଣ ଅଛି 30 ହେଲା। ଏଇ ଦୁଇଟା କୋଣ ବର୍ତ୍ତମାନ ମିଶାଇ ଦିଅ, କେତେ ହେଲା? 90 ଡିଗ୍ରୀ। ତେଣୁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ଜଣେ ଅନ୍ୟଟିର ପରସ୍ପର ମାନେ ମନେକର କୁହାହେଲା 60 ଡିଗ୍ରୀର ଅନୁପୂରକ କୋଣଟା କେତେ? 30। 30 ଡିଗ୍ରୀର ଅନୁପୂରକ କୋଣଟା କେତେ? 60। ମାନେ ଦୁଇଟା ନାଇଁ କୋଣ ମିଶାଇ ଦେଇଥିଲେ ଯେମିତି କେତେ ହେଉଥିବ? 90। କେତେ ହେଉଥିବ? କେତେ ହେଉଥିବ? 90। ଅନୁପୂରକ ମାନେ କ'ଣ? ଦୁଇଟା କୋଣର ପରିମାଣ ସମଷ୍ଟି। ଅନୁପୂରକ କୋଣ କାହା କୁହାଯାଏ ମନେ ରଖୁଥିବ, ଏପଟେ ଡେଫିନେସନ୍ ଅଛି। ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଆଉ ଗୋଟେ ପରିପୂରକ କୋଣ ତ ଅଛି। ପରିପୂରକ କୋଣ କାହା କୁହାଯିବ? ଦୁଇଟି କୋଣର ପରିମାଣ ସମଷ୍ଟି 180, ଏଇ ତଳେ ଲେଖା, ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯିବ। ଜାଣି ହେଲା ଏବେ? ଯେମିତି 120 ଡିଗ୍ରୀ, ମନେକର କୁହାହେଲା 120 ଡିଗ୍ରୀର ପରିପୂରକ କୋଣଟା କେତେ ହେବ କୁହ? 120 ଡିଗ୍ରୀ, 120 ଡିଗ୍ରୀ, ଏଇ 120 ଡିଗ୍ରୀର 80। 120ରେ 80 ମିଶିଲେ କ'ଣ? 120ରେ କେତେ ମିଶିଲା? 60 ମିଶିଲେ କେତେ ହେବ? ତେଣୁ 120 ଡିଗ୍ରୀର ପରିପୂରକ କୋଣଟା କେତେ ହେବ? 60। 60 ଡିଗ୍ରୀର ପରିପୂରକ କୋଣଟା କେତେ ହେବ? 120 ଡିଗ୍ରୀ। ଚାଲ, ଏଠି ଦେଇଦେଇଛି, ଗୋଟେ କୋଣ ଦେଇଛି, ତାର ଅନୁପୂରକ କୋଣ କେତେ ହେବ, ପରିପୂରକ କୋଣ କେତେ ହେବ। 25 ଡିଗ୍ରୀର ଅନୁପୂରକ କୋଣଟା କେତେ ହେବ? ଶୀଘ୍ର କୁହ। ହଁ, କେତେ ହେବ? 65। ଆଉ 25 ଡିଗ୍ରୀର ପରିପୂରକ କୋଣଟା 180ରୁ ଫାଡ଼ିଦେବ। ପରିପୂରକ କୋଣ ପଚାରିବ ଯେତେବେଳେ 180ରୁ ଫାଡ଼ିବ, ଅନୁପୂରକ କୋଣ ପଚାରି 90ରୁ ଫାଡ଼ିଦେବ, ଲେଖିଦେବ ଏଠି। ସନ୍ନିହିତ କୋଣ କାହା କୁହାଯିବ ଜାଣିଛ ନା? ସନ୍ନିହିତ କୋଣ ଡେଫିନେସନ୍ ଆମେ ଭଲସେ ବି କହିଥିଲେ ସପ୍ତମ ଶ୍ରେଣୀର। ସନ୍ନିହିତ କୋଣ କାହା କୁହାଯିବ? କାହା କୁହାଯିବ? ଅନ୍ୟ କିଛି ବି ସାଧାରଣ ନଥିବ, ଏଇଟା ମନେ ରଖିଥିବ ସବୁବେଳେ। ମନେକର କହିଲା ଏ ବି ସି, ଏଇଟା ଡି ଅଛି। ଏଠି ଦେଖ ଦୁଇଟା କୋଣ ଅଛି, ଅଛି ନା? ଗୋଟେ ହେଲା ABD, CBD, ଦୁଇଟା କୋଣ ଅଛି। ବର୍ତ୍ତମାନ ମୋତେ କୁହ, ଦୁଇଟା କୋଣ ଯେଉଁ ଅଛି, ଏଇ ଦୁଇଟି କୋଣର ଗୋଟେ ସାଧାରଣ ବାହୁ ଅଛି, ସେ କିଏ? ABD। ସାଧାରଣ ବାହୁ ମାନେ ଏଇଟା ଦୁଇଟା କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, କିନ୍ତୁ ଏଇଟା ହେଲା ସାଧାରଣ ବାହୁ। ଯେଉଁ ବାହୁଟା ଉଭୟରେ ଥିବ, ଏ କୋଣରେ ଥିବ, ଏ କୋଣରେ ଥିବ, ଗୋଟେ କୋଣରେ ତ ଦୁଇଟା ବାହୁ। ଏଇ ବାହୁଟା ଦେଖ ଉଭୟରେ ଅଛି, ଏ କୋଣ ପାଇଁ ଏଇଟା, ଏଇ ଏପଟ ସାଇଡ଼, ଏଇ କୋଣ ପାଇଁ ଏଇ ବାହୁଟା ଅଛି, ଆଉ ଏଇ କୋଣ ପାଇଁ ବି ଏଇ ବାହୁଟା ଅଛି। ଜାଣି ହେଲା? ତା କ'ଣ କୁହାଯିବ? ସାଧାରଣ ବାହୁ। ଆଉ କ'ଣ ଥିବ? ସାଧାରଣ ଶୀର୍ଷବିନ୍ଦୁ। ସାଧାରଣ ଶୀର୍ଷବିନ୍ଦୁ ଦେଖ, ଏଇଟା ବି, ABDରେ ବି ଅଛି, CBDରେ ବି ବି ଅଛି। ଆଉ କ'ଣ ଥିବ? ଅନ୍ୟ କୌଣସି ଆଉ କିଛି ବି ସାଧାରଣ ନଥିବ। ବାକି ଏଇ ଦୁଇଟା ଥିବ ସାଧାରଣ, ବାକି ଆଉ କିଛି ବି ସାଧାରଣ ନଥିବ। ତେଣୁ ଏଭଳି କୋଣକୁ କ'ଣ କୁହାଯିବ? ଏଇ ଦୁଇଟା କୋଣକୁ ସନ୍ନିହିତ କୋଣ କୁହାଯିବ। କ'ଣ କୁହାଯିବ? ସନ୍ନିହିତ କୋଣ କୁହାଯାଏ। ଗୋଟିଏ ଥିବ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ଥିବ ସାଧାରଣ ବାହୁ। ତାପରେ କ'ଣ ଲେଖା ହେଇଛି ଦେଖ, ସେମାନଙ୍କର ଅନ୍ତର୍ଦେଶ ଅଣଛେଦୀ ହୁଅନ୍ତି, ମାନେ ଅର୍ଥାତ୍ ସେମାନଙ୍କର ଆଉ କୌଣସି ବିନ୍ଦୁ ସାଧାରଣ ନଥିବେ, ଆଉ କୌଣସି ବିନ୍ଦୁ ବି ସାଧାରଣ ନଥିବେ, କିଛି ବି ଆଉ ସାଧାରଣ ନଥିବ, ଉଭୟରେ ଆଉ କିଛି ନଥିବ, ସେଇ ଦୁଇଟି କୋଣ ଭିତରେ ଆଉ କିଛି ବି ନଥିବ। ଦୁଇଟି ସନ୍ନିହିତ କୋଣର ପରିମାଣ ସମଷ୍ଟି ଯେତେବେଳେ 180 ଡିଗ୍ରୀ ହେଇଯିବ, ତା କ'ଣ କୁହାଯିବ? ସନ୍ନିହିତ ପରିପୂରକ। ଯେତେବେଳେ ଦୁଇଟି କୋଣ ପରିମାଣ ସମଷ୍ଟି, ଯେତେବେଳେ ଦୁଇଟି ସନ୍ନିହିତ କୋଣ ଯେତେବେଳେ ମିଶିକି 90 ଡିଗ୍ରୀ ହେଇଯିବ, ତାକୁ କ'ଣ କୁହାଯିବ? ସନ୍ନିହିତ ଅନୁପୂରକ କୋଣ ବୋଲି କୁହାଯିବ। ହେଲା? ଦେଖ, ଏଇ ଗୋଟେ କୋଣ ହେଇଛି, ଦେଖ ବହୁତ ସାରା ଏଠି କୋଣ ସୃଷ୍ଟି ହେଇଛି, ଏଠି ବହୁତ ସାରା କୋଣ ସୃଷ୍ଟି ହେଇଛି। ଆଚ୍ଛା, ମୁଁ ଯେଉଁ କୋଣକୁ ଦେଉଛି ଭଲସେ ମନେ ରଖ, ଏଇ ଗୋଟେ କୋଣ, ଏଇ ଗୋଟେ କୋଣ, ଏଇ ଦୁଇଟା କୋଣ ବର୍ତ୍ତମାନ ସନ୍ନିହିତ ହେବେ କି? ହେବେନି, ଟୋଟାଲ୍ ଅଲଗା ହେଇଯାଉଛି, ଏଠି କିଛି ସାଧାରଣ ନାହିଁ। ଆଚ୍ଛା, ଏଇଟା ଆଉ ଏଇଟା ହେବ ନା? ଟୋଟାଲଟା ଏଇଟା ଆଉ ଏଇଟା ହେବ ନା? ମାନେ ଏମିତି ଗଲା ଏମିତି, ଏମିତି ଗଲା ଏମିତି। ତେଣୁ ଦେଖ, ଏଇଟା ଅଛି ଉଭୟରେ, ଆଉ ଏଇଟା ସାଧାରଣ ଅଛି ବିନ୍ଦୁ, ତେଣୁ ଏଇଟା ହେଇପାରିବ ନା? ହଁ, ହେଇପାରିବ। ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେଟା କୋଣ ଉତ୍ପନ୍ନ ହେବ? ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ କେତେଟା କୋଣ ଉତ୍ପନ୍ନ ହେବ? ଚାରୋଟି। ଯେଉଁ ଦୁଇଟି କୋଣ ସନ୍ନିହିତ ନଥିବେ ସେଥିରେ କ'ଣ କୁହାଯିବ? ସପ୍ତମ ଶ୍ରେଣୀ କୁହାଯାଇଥିଲା ପ୍ରତିପ କୋଣ। ଦୁଇଟି ସରଳରେଖା ଯେତେବେଳେ ପରସ୍ପରକୁ ଛେଦ କରିବେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲା, ଚାରିଟା କୋଣ ଉତ୍ପନ୍ନ ହେଲା। 1, 2, 3, 4 ହେଇଛି ନା ନାହିଁ? ଚାରିଟା କୋଣ ଉତ୍ପନ୍ନ ହେଉଛି। 1 ନମ୍ବର କୋଣ ସହିତ 2 ନମ୍ବର ଇଏ ସନ୍ନିହିତ ହେବ ନା? ହେବ, କାରଣ ଦେଖ ଏମିତି ଗଲା, ଏମିତି ଗଲା, ଏମିତି। ତ ଏଇଟା ହେଲା ସାଧାରଣ ବାହୁ, ଏଇଟା ହେଲା ସାଧାରଣ ଶୀର୍ଷବିନ୍ଦୁ। କିନ୍ତୁ 1 ନମ୍ବର ସହିତ 3 ନମ୍ବର ଦେଖ ପ୍ରତିପ ହେବ, ଏଇଟା ସନ୍ନିହିତ ନୁହନ୍ତି। କାହିଁକି? ଗୋଟିଏ ବିନ୍ଦୁ ଅଛି, ସେଟା ସାଧାରଣ ଅଛି, କିନ୍ତୁ ବାହୁ କୌଣସି ସାଧାରଣ ନାହିଁ। ଏଇ କୋଣ ପାଇଁ ଏମିତି ହେଲା, ଏଇ କୋଣ ପାଇଁ ଏମିତି ହେଲା, ଏଇ ବିନ୍ଦୁଟା ଉଭୟରେ ଅଛି ଥାଇପାରେ, କିନ୍ତୁ କୌଣସି ବାହୁ ଏ କୋଣ ଏ କୋଣ ଭିତରେ ସାଧାରଣ ନାହିଁ, ସେଥିପାଇଁ ଏଟା ସନ୍ନିହିତ ହେବେ ନାହିଁ। ତେଣୁ ଏଟା ଏଇ ଦୁଇଟା କୋଣକୁ କ'ଣ କୁହାଯିବ? ପ୍ରତିପ କୋଣ ବୋଲି କୁହାଯିବ ବା ବିପରୀତ କୋଣ ବୋଲି କୁହାଯାଏ। 1 ନମ୍ବର ସହିତ 3 ନମ୍ବର ବିପରୀତ କୋଣ ବା ପ୍ରତିପ କୋଣ, 2 ନମ୍ବର ସହିତ 4 ନମ୍ବର ହେଲା ପ୍ରତିପ କୋଣ ବା ବିପରୀତ କୋଣ ହେଲା। ତାପରେ ଏଇଟା ସରିଗଲା, ତାପରେ ଅନୁଶୀଳନୀ ଷ୍ଟାର୍ଟ କରିବା। ଆଉ ଏତିକି କଥା ବୁଝିହେଲା? ଏବେ ଅନୁଶୀଳନୀ ଧଡ଼ା ଧଡ଼ା ହେଇପଡ଼ିବ, ପଳେଇବ, କିଛି ଅସୁବିଧା ନାହିଁ। କାଲି ଆମେ ଅନୁଶୀଳନୀ କରିବା ଆଉ। ଓକେ, ଫଟୋ ନେଇଯିବା।